ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଗରିବ ପରିବାରଟିଏ ଥାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଘରେ ଦୁଇଟି ଛୁଆ। ପ୍ରତ୍ୟେକ ସମୟରେ ଅନ୍ୟର କାମ କରି, ଅନ୍ୟର ମୂଲ ମଜୁରୀ ଲାଗି ସେ ପରିବାର ପ୍ରତିପୋଷଣ କରୁଥାନ୍ତି। ସବୁବେଳେ କାମ ବି ମିଳେ ନାହିଁ, ସବୁବେଳେ ରୋଜଗାର ବି ହୁଏ ନାହିଁ। ଅତ୍ୟନ୍ତ ଦାରିଦ୍ର୍ୟ ଭିତରେ ସେମାନେ ଥାଆନ୍ତି। ପ୍ରତ୍ୟେକ ସମୟରେ ପିଲାମାନଙ୍କର ଭୋକକୁ, ପିଲାମାନଙ୍କର ଉଦର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ସେ ଲୋକଟିର ସମ୍ଭାବନା କମ୍ ଥାଏ। ନିଜେ ତ ଖାଇବାକୁ ପାଉନାହିଁ, ପିଲାମାନଙ୍କ ପେଟକୁ ଦାନା ବା ଦେବ କେମିତି? ପ୍ରତ୍ୟେକ ଦିନ ରାତିରେ ତା ଘରୁ ପିଲାମାନଙ୍କର କାନ୍ଦିବାର ଶବ୍ଦ ଶୁଭେ। ପ୍ରତ୍ୟେକ ଦିନ ରାତିରେ ପିଲାମାନେ ବିକଳ ହେଇ ମାଆକୁ କହନ୍ତି, ମା, ଆମକୁ ଭୋକ ହେଲାଣି, ଆମେ ଆଉ ଏ ଭୋକ ସହିପାରୁନୁ, କିଛି ଖାଇବାକୁ ଆମକୁ ଦିଅ, ଆମକୁ ଆମର ଭୋକ ପ୍ରଶମିତ କରିବା ପାଇଁ କିଛି ବ୍ୟବସ୍ଥା କର। ଏଇଭଳି ଚାଲିଥାଏ। ପ୍ରତ୍ୟେକ ସମୟରେ ପିଲାମାନଙ୍କର ଯେଉଁ ବିକଳ କ୍ରନ୍ଦନ, ବିକଳ ଚିତ୍କାର ମା ମନକୁ ଭାରି ଆଘାତ କରେ। ମା ସହ୍ୟ କରିପାରେ ନାହିଁ ଏସବୁ। କେମିତି ପିଲାମାନଙ୍କର ପେଟ ପୋଷିବ, କେମିତି ତାଙ୍କୁ ଯୋଡ଼େ ଖାଇବାକୁ ଦେବ, ଏ ଚିନ୍ତାରେ ସେ ଥାଏ। କୌଣସି ଏକ ସମୟରେ ସେ ବାହାରି ଯାଇଛି, ଯଦି ଜଙ୍ଗଲ ଭିତରୁ କିଛି କନ୍ଦା ଫଳମୂଳ ମିଳିଯିବ ତାହେଲେ ତାକୁ ହେଲେ ଖାଇକି ମୋ ପିଲାମାନଙ୍କର ପେଟ ପୂରିବ। ଏ କଥା ଭାବି ମାଆଟି ଜଙ୍ଗଲ ଭିତରକୁ ବାହାରି ଯାଇଛି। ଜଙ୍ଗଲ ଭିତରେ ଖୋଜୁଛି, କେଉଁଠି ଶୁଖିଲା କାଠ ଗଣ୍ଡେ ନେବି, କାହାକୁ ବିକ୍ରି କରିଦେବି, କେଉଁଠି ଫଳ ଟିକେ ନେବି, ମୋ ପିଲାଙ୍କ ମୁହଁରେ ଆଧାର ଦେବି। ଏଇ କଥା ଭାବି ବୁଲୁ ବୁଲୁ ଜଣେ ସନ୍ନ୍ୟାସୀ ଦେଖାହେଲେ। ସନ୍ନ୍ୟାସୀ ଜଙ୍ଗଲ ଭିତରେ ଗୋଟିଏ ପଥର ଉପରେ ବସିଥାନ୍ତି। ଏ ମାଆଟି ଅତି ଚିରା ଲୁଗା ଖଣ୍ଡିଏ ପିନ୍ଧି, ଆଖିରୁ ବି ଲୁହ ବୋହି ଯାଉଥାଏ। ପିଲାମାନଙ୍କର ଭୋକ କଥା ମନେ ପକାଇ ସେ ଜଙ୍ଗଲ ଭିତରେ ଖୋଜୁଥାଏ ଫଳମୂଳ। ସନ୍ନ୍ୟାସୀ ତାଙ୍କୁ ଯେତେବେଳେ ଦେଖିଲେ ପଚାରିଲେ, ମା, ତୁମେ କାହିଁକି କାନ୍ଦୁଛ? କ'ଣ କଷ୍ଟ ହେଇଛି ତୁମର? ତୁମେ ଏଭଳି ଦାରିଦ୍ର୍ୟରେ କାହିଁକି ଅଛ? ହାତ ଯୋଡ଼ିଲା ସ୍ତ୍ରୀ ଲୋକଟି, ସନ୍ନ୍ୟାସୀଙ୍କ ଆଗରେ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମୋ ଘରେ ଖାଇବାକୁ ନାହିଁ, ମୋର ଯୋଡ଼ିଏ ପିଲା ପ୍ରତ୍ୟେକ ରାତିରେ ବିକଳ ଚିତ୍କାର କରୁଛନ୍ତି, ମା ଆମକୁ କିଛି ଖାଇବାକୁ ଦିଅ, କିନ୍ତୁ ଆମର ସେଭଳି ରୋଜଗାର ହେଉନାହିଁ, ସେଭଳି କାମ ସବୁଦିନ ମିଳୁନାହିଁ, ସେଥିପାଇଁ ମୁଁ ପିଲାମାନଙ୍କ ପେଟ ପୋଷି ପାରୁନାହିଁ। ସନ୍ନ୍ୟାସୀ କହିଲେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ଆଉ ସେ କଷ୍ଟ ରହିବ ନାହିଁ, କିନ୍ତୁ ତୋତେ ମୁଁ ଗୋଟିଏ କାଗଜଟିଏ ଦେବି, ସେ କାଗଜରେ କିଛି ଲେଖିଦେଇଥିବି। ତୋର ଯେତେବେଳେ ଏ ଅବସ୍ଥା ସୁଧୁରିଯିବ, ତୁ ଯେତେବେଳେ ଭଲ ଅବସ୍ଥାକୁ ଆସିଯିବୁ, ସେତେବେଳେ ତୁ ଏଇ କାଗଜ ଖୋଲିକି ଦେଖିବୁ। ସ୍ତ୍ରୀ ଲୋକଟି ସନ୍ନ୍ୟାସୀଙ୍କ ଠାରୁ ଆଶୀର୍ବାଦ ନେଲା। ସନ୍ନ୍ୟାସୀ ଗୋଟିଏ କାଗଜ ତାକୁ ଦେଲେ। ସେ କାଗଜଟି ମଧ୍ୟ ସେ କାନିରେ ଗଣ୍ଠି ପକାଇକି ନେଇକି ଗଲା ଘରକୁ। କୌଣସି ଏକ ସୁରକ୍ଷିତ ସ୍ଥାନରେ ସେ କାଗଜଟି ରଖିଦେଇଛି। ସେଦିନ ରାତିରେ ଜଙ୍ଗଲରୁ ଯେଉଁ କନ୍ଦା ଫଳମୂଳ ସଂଗ୍ରହ କରିଥିଲା ତାକୁ ତା ପିଲାମାନଙ୍କୁ ଦେଇଛି। ଯାହା ହଉ, ପିଲାମାନେ ଏତେ ଦିନ ପରେ ଖାଇଛନ୍ତି କିଛି, ରାତିରେ ଆରାମରେ ଶୋଇଯାଇଛନ୍ତି। ସକାଳୁ ଯେତେବେଳେ ସେ ତା ଘରର ଦୁଆର ଖୋଲିଛି, ଦେଖିଲା ତା ଘର ଦୁଆର ମୁହଁରେ କିଛି ଧନରତ୍ନ ଥୁଆ ହେଇଛି, ଗୋଟିଏ ପୁଟୁଳି ଥୁଆ ହେଇଛି, ତା ଭିତରେ ଟଙ୍କା ପଇସା ଅଛି। ତାକୁ ଯେତେବେଳେ ପାଇଛି ସେ ଅତି ଆନନ୍ଦିତ ହେଇଛି ଏବଂ ସେଇ ଯେଉଁ ଟଙ୍କା ପଇସା ମିଳିଥିଲା ତାକୁ ଖାଇବାରେ ଖର୍ଚ୍ଚ ନକରି ସେ ତାକୁ ମୂଳଧନ କରି ଗୋଟିଏ ଛୋଟିଆ ବ୍ୟବସାୟ ଆରମ୍ଭ କରିଛି। ସେ ବ୍ୟବସାୟ ଧୀରେ ଧୀରେ ତା'ର ବଢ଼ିଛି ଏବଂ ପ୍ରତ୍ୟେକ ଦିନ ବର୍ତ୍ତମାନ ତା ପିଲାମାନେ ଖୁସିରେ ଖାଉଛନ୍ତି। ପ୍ରତ୍ୟେକ ଦିନ ବର୍ତ୍ତମାନ ତା ଘର ଭିତରେ ଆଉ ସେଇ କାନ୍ଦିବା ଶବ୍ଦ ରାତିରେ ଶୁଭୁନାହିଁ। ଆନନ୍ଦରେ ଚାଲିଛି। ଘର ଦ୍ୱାର ଖଣ୍ଡିଆ ବି ତିଆରି କରିସାରିଲାଣି, ଭଲ ଲୁଗାପଟା ଖଣ୍ଡିଏ ବି ପିନ୍ଧିଲାଣି। ଏମିତି କିଛି ଦିନ ଯିବା ପରେ ତାର ସେଇ କଥା ମନେ ପଡ଼ିଛି ଯେ ସନ୍ନ୍ୟାସୀ ମୋତେ ଦିନେ କହିଥିଲେ ଯେ ମୁଁ ତୋତେ କାଗଜ ଖଣ୍ଡିଏ ଦେଉଛି, ତୋର ଏ ଅବସ୍ଥା ଯେଉଁଦିନ ସୁଧୁରିଯିବ ସେଦିନ ତୁ ସେ କାଗଜ ଖଣ୍ଡ ଖୋଲିକି ଦେଖିବୁ। ଯେଉଁ ଛୋଟିଆ ଗଡ଼ିଟି ଭିତରେ ସେ କାଗଜଟିକି ସେ ସୁରକ୍ଷିତ କରି ରଖିଥିଲା, ଆଜି ସେ କାଗଜ ଖୋଲିଛି। କାଗଜ ଖୋଲି ଯେତେବେଳେ ପଢ଼ୁଛି, ସେ କାଗଜ ଭିତରେ ଉପରେ ଲେଖା ହେଇଛି ଯେ ଯାହା ଘର ଭିତରୁ ଛୋଟ ଛୁଆଙ୍କର କାନ୍ଦିବା ଶବ୍ଦ ଶୁଭୁଥିବ, ତା ଘର ଦୁଆର ମୁହଁରେ କିଛି ଧନରତ୍ନ ଥୋଇଦିଅ। ଏତିକି ମାତ୍ର ଲେଖା ହେଇଛି ସେ କାଗଜରେ। ସେ ସ୍ତ୍ରୀ ଲୋକଟି ଭାବିଛି ସେଇ କଥା ଯେ ମୁଁ ଯେଉଁଦିନ ଏ ଅବସ୍ଥାରେ ସନ୍ନ୍ୟାସୀଙ୍କ ପାଖରୁ ଆସିଥିଲି, ସେଇଦିନ ମଧ୍ୟ ତା ପରଦିନ ମୋ ଘର ଦୁଆର ମୁହଁରେ ମୋତେ କିଛି ଧନରତ୍ନ ମିଳିଥିଲା। ନିଶ୍ଚିତ ଭାବରେ ଏ ସନ୍ନ୍ୟାସୀ ଆଉ କାହାକୁ ସେ ଉପଦେଶ ଦେଇଛନ୍ତି, ଆଉ ଆଜି ମୋତେ ସେଇ ଉପଦେଶ ମିଳୁଛି ଯେ ଯାହା ଘରୁ କାନ୍ଦିବା ଶୁଭୁଥିବ ରାତିରେ ଛୁଆଙ୍କର, ତା ଘର ଦୁଆର ମୁହଁରେ କିଛି ଧନରତ୍ନ ଥୋଇଦିଅ ଏବଂ ସେଇ ଧନରତ୍ନ ପୁଟୁଳି ଭିତରେ ଏଇ କାଗଜଟିକି ରଖିଦେବ ଯେ ଯେତେବେଳେ ତମ ଅବସ୍ଥା ସୁଧୁରିଯିବ, ସେତେବେଳେ ସେ କାଗଜ ଖୋଲିବ। ସ୍ତ୍ରୀ ଲୋକଟି ସେୟା ହିଁ କରିଛି। ବର୍ତ୍ତମାନ ତା ପାଖରେ ସମ୍ପତ୍ତି ଅଛି, ବର୍ତ୍ତମାନ ତା ଅବସ୍ଥା ସୁଧୁରି ଯାଇଛି। ସେ କିଛି ଧନ ସମ୍ପତ୍ତି ନେଇଛି ଏବଂ ସେ କାଗଜକୁ ତା ଭିତରେ ଥୋଇ ଦେଇଛି, ଯେତେବେଳେ ଅବସ୍ଥା ସୁଧୁରିଯିବ ଏ କାଗଜ ଖୋଲିବ ବୋଲି ଲେଖି ଜଣକ ଯେଉଁ ଯାହା ଦୁଆର ମୁହଁରେ ପୁଣି କାନ୍ଦିବା ଶୁଭୁଥିଲା, ଯାହାର ସେ ଦାରିଦ୍ର୍ୟ ଦେଖିଲା, ତାରି ଦୁଆର ମୁହଁରେ ସେ ସମ୍ପତ୍ତିକି ଥୋଇ ଦେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଲୋକର ମଧ୍ୟ ଅବସ୍ଥା ସୁଧୁରି ଯାଇଛି। ଏ କଥା ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯଦି ପରସ୍ପରର କାମରେ ଆସିବା, ଯଦି ଆମେ ପରସ୍ପରକୁ ସାହାଯ୍ୟ ସହାନୁଭୂତି କରିବା, ଯଦି ଆମେ ସଂସାର ଭିତରେ ପରସ୍ପରର ଦୁଃଖକୁ ବୁଝିପାରିବା, କଷ୍ଟକୁ ବୁଝିପାରିବା, ତାହେଲେ ଏ ସଂସାର ଭିତରେ କେହି ବି ଦୁଃଖୀ ରହିବେ ନାହିଁ, କେହି ବି କଷ୍ଟରେ ରହିବେ ନାହିଁ, କେହି ବି ଉପବାସରେ ରହିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜ ସ୍ୱାର୍ଥକୁ ନେଇ କାମ କରୁଥିବା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର କେମିତି ଉନ୍ନତି କରିବା, ଆମେ ଆମର କେମିତି ସମ୍ପତ୍ତି ବଢ଼େଇବା, ଅନ୍ୟମାନଙ୍କର ଯାହା ହେଲେ ହେଉ ସେ କଥା ଯେତେ ଦିନ ପର୍ଯ୍ୟନ୍ତ ଭାବୁଥିବା, ତାହେଲେ ଆମେ କେବେ ବି ନିଜେ ଶାନ୍ତିରେ ରହିପାରିବା ନାହିଁ। ଯଦି ଆମ ପଡ଼ିଶା ଘରୁ ରାତିରେ କାନ୍ଦିବା ଶୁଭୁଛି, ମୁଁ କ'ଣ ଶାନ୍ତିରେ ଶୋଇପାରିବି? ଯଦି ମୋ ପଡ଼ିଶା ଘରୁ ବିକଳ ଚିତ୍କାର ଶୁଭୁଛି, ମୁଁ କ'ଣ ଶାନ୍ତିରେ ରହିପାରିବି? ମୁଁ ଖାଇସାରିବା ପରେ ମୋ ପଡ଼ିଶା ଘର ପିଲାମାନେ ଯଦି କହୁଛନ୍ତି ଯେ ମା, ମୋତେ ଭୋକ ହେଲାଣି, କିଛି ଖାଇବାକୁ ଦେ, ତା ମା ଯଦି କହୁଛି ମୋ ଘରେ କିଛି ଖାଇବାକୁ ନାହିଁ, ମୁଁ କ'ଣ ଶାନ୍ତିରେ ରହିପାରିବି? ତେଣୁ ନିଶ୍ଚିତ ଭାବରେ ମୋର ଯଦି ପରିବେଶରେ ସମସ୍ତେ ଆନନ୍ଦରେ ଥିବେ, ତାହେଲେ ମୁଁ ବି ଆନନ୍ଦରେ ରହିପାରିବି। ସେଥିପାଇଁ ସମସ୍ତ ପରିବେଶକୁ, ସମସ୍ତ ମୁଁ ଯେଉଁଠି ରହୁଛି ମୋର ପାରିପାର୍ଶ୍ୱିକ ଅବସ୍ଥାରେ ସମସ୍ତଙ୍କର ଦୁଃଖକୁ ଯଦି ମୁଁ ଲାଘବ କରିପାରିବି, ଯେତିକି ମୋର ସାମର୍ଥ୍ୟ ଅଛି ସେ ଅନୁସାରେ ଯଦି ମୁଁ ଅନ୍ୟକୁ ସାହାଯ୍ୟ କରିପାରିବି, ମୁଁ ନିଶ୍ଚିତ ଭାବରେ ଶାନ୍ତିରେ ରହିପାରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।